ଯେ ମୁଁ ଯାଇ ବସିଛି ଗୋଟେ ଜାଗାରେ, 4ଟା ବେଳେ ଶୋଇଲି। ପ୍ରଥମ କଥାଟା କହୁଛି ଆଜିର ଅଭିଜ୍ଞତା। ମୁଁ ଶୋଇକି ପିଣ୍ଟୁ ଭାଇଙ୍କର ସ୍ୱପ୍ନ ଦେଖୁଛି ଯେ ସେ ଯୋଉ ନୂତନ ପିଣ୍ଟୁ ନନ୍ଦ ଯୋଉ ଯୁବକ କାଳରେ ଆସିଥିଲେ, ସିଏ ମୋ ସହିତ କଥା ହଉଛନ୍ତି, ହସିକି ଡାକୁଛନ୍ତି। ଏଇଟା ମୁଁ ରାଣ ପକଉଛି, ମୁଁ ଆଜି କହିଛି ଗୋଟେ ଦିଟା ଜାଗାରେ ବି, କାରଣ ମେ ବି ମତେ ଏତେ ଗଭୀର ଭାବରେ ଏଫେକ୍ଟ କଲା ତ ମୁଁ ସେଇଟା ଜାଣି ପାରିଲି। କଣ କହିଲେ ହଠାତ୍ ଏମିତି ଖଟିରେ, ଆପଣ ହୁଏତ ଶୁଣିବେ ଯଦି ଆଶ୍ଚର୍ଯ୍ୟ ହେଇଥିବ, ଜନତା ଜନାର୍ଦ୍ଦନ ଯଦି ଶୁଣିବେ। ସେ କହିଲେ, ବୁଦ୍ଧ, ମୁଁ ଆଉ ମାତ୍ର ବର୍ଷେ କିମ୍ବା ଦେଢ ବର୍ଷ ବଞ୍ଚିବି। Can you believe it?
No.
କଣ ତାଙ୍କର କଣ୍ଠରେ ଥିଲା? ମୁଁ କହିଲି ଜମା ନାହିଁ, ସେସବୁ କାହିଁ ଏମିତି ହଉଛି, ଆମେ ଯେମିତି କହୁ ସାଙ୍ଗ ସାଙ୍ଗ ଭିତରେ। ଆଉ ବିଶ୍ୱାସ କରନ୍ତୁ, ସେ କହିଲେ, ଏବେ ବି ମୋ ରୋମ ଟାଙ୍କୁରି ଉଠୁଛି, ଯେ ଯେତେବେଳେ ମିଡିଆ ଫୋନ କରିବେ, print media, electronic media, digital, ଯେମିତି ଆପଣ ଫୋନ କରିଛନ୍ତି, ଦିଟା କଥା କହିବ। ଗୋଟେ ହଉଛି ଭଲ ଥିଲା, ନହେଲେ ଭଲ ହେଇକି ଚାଲିଗଲା। ନିଜକୁ ତାତ୍ସଲ୍ୟ, ନିଜକୁ ମଜା କରିକି କହୁଥାନ୍ତି ସେ। ମୁଁ ପିଣ୍ଟୁ ଭାଇ କାହିଁ ଏମିତି ହଉଛ, ତମର ଏଇନେ ସେକେଣ୍ଡ ଇନିଂସ ଚାଲିଛି। ନିଜେ ପୁଣି କହୁଥାନ୍ତି, ହଁ ମତେ ଏଇନେ କହିଲେଣି ନେକ୍ସଟ ମିହିର ଦାସ ବୋଲି। ପ୍ରଥମ କଥା ହଉଛି ମୁଁ ନ୍ୟାଚୁରାଲ ଟିକେ ଡେରିରେ ରାତିରେ ଶୁଏ, ତ ରାତି 3ଟା ବେଳେ ଆମର ସବୁ ହ୍ୱାଟ୍ସଆପ ଗ୍ରୁପରେ ମୁଁ ଖବର ପାଇଲି। ତ ଖବର ପାଇଲା ପରେ ଏତେ ମର୍ମାହତ ହେଲି, ଏତେ ସକ୍ ଥିଲି ଯେ ମୁଁ ଯାଇ ବସିଛି ଗୋଟେ ଜାଗାରେ, 4ଟା ବେଳେ ଶୋଇଲି। ପ୍ରଥମ କଥାଟା କହୁଛି ଆଜିର ଅଭିଜ୍ଞତା। ମୁଁ ଶୋଇକି ପିଣ୍ଟୁ ଭାଇଙ୍କର ସ୍ୱପ୍ନ ଦେଖୁଛି ଯେ ସେ ଯୋଉ ନୂତନ ପିଣ୍ଟୁ ନନ୍ଦ ଯୋଉ ଯୁବକ କାଳରେ ଆସିଥିଲେ, ସିଏ ମୋ ସହିତ କଥା ହଉଛନ୍ତି, ହସିକି ଡାକୁଛନ୍ତି। ଏଇଟା ମୁଁ ରାଣ ପକଉଛି, ମୁଁ ଆଜି କହିଛି ଗୋଟେ ଦିଟା ଜାଗାରେ ବି, କାରଣ ମେ ବି ମତେ ଏତେ ଗଭୀର ଭାବରେ ଏଫେକ୍ଟ କଲା ତ ମୁଁ ସେଇଟା ଜାଣି ପାରିଲି। ଦ୍ୱିତୀୟ କଥା ହଉଛି ମୋର ପ୍ରଥମ ଫିଲ୍ମ I love my India. ତ ମୁଁ ଯେତେବେଳେ ଆସିଲି, ଆମର ମନ୍ଦିରର ମୁହୂର୍ତ୍ତ ଥିଲା, ସେତେବେଳେ ବିଜୟ ସାର୍ ଥାନ୍ତି, ଆଉ ଗୋଟେ ଭଗବା ରଙ୍ଗର କୁର୍ତ୍ତା ପିନ୍ଧିକି ସେ ନିଜର ପରିଚୟ ଦେଲେ, ମୁଁ ପିଣ୍ଟୁ ନନ୍ଦ। ସେତେବେଳେ ଅଲରେଡି ଗୌରା ହେଇସାରିଛନ୍ତି ଆଉ ମୁଁ ତାଙ୍କର ପ୍ରଶଂସକ। ସେତେବେଳେ ଆଲବମ ଜଗତର ଗୋଟେ ହୁଲସ୍ଥୁଲ ଚାଲିଥିଲା ଅଲଗା, ଆଉ ତାଙ୍କ ଏ ଗୀତଟା ଭୀଷଣ ପ୍ରଚଳିତ ହେଇଥିଲା। ତ ମୁଁ ଟିକେ ଲାଜକୁଳା ଥିଲି, ମୁଁ ହିନ୍ଦୀ ସିରିଏଲ କରୁଥିଲି, ମେହେର ଇତ୍ୟାଦି, ଆପଣ ଅଡିଏନ୍ସ ବି ଜାଣିଥିଲେ। ତ ସିଏ ବିଶ୍ୱାସ କରିପାରନ୍ତି ସତରେ ବମ୍ବେରୁ ଆସି ଜଣେ କରିବ, ସିଏ ବହୁତ ଖୁସି ହେଇଥିଲେ ଯେ ମୁଁ ଓଡିଆ ପିଲା ମହାନ୍ତି ବୋଲି। ତ ମତେ ସେ ପ୍ରଥମ ଶିଖେଇଲେ ଗୌତମୀ ଯେ ତମେ ଯଦି କ୍ୟାମେରା ଆଗରେ ଫ୍ରି ହବାକୁ ଚାହୁଁଛ, ଟିକେ କ୍ୟାମେରା ପଛରେ ବି ଫ୍ରି ହୁଅ। ତ ସିଏ ମତେ ଭାରି କମ୍ଫର୍ଟେବଲ ଫିଲ୍ କରେଇଲେ ସେ ମାହୋଲରେ। ମୋର ଡବଲ ରୋଲ ଥାଏ ଇତ୍ୟାଦି ଥାଏ, ଡିଫିକଲ୍ଟ ରୋଲ ଥାଏ, ଆଉ ତାଙ୍କ ସହିତ ବହୁତ ସିନ୍ସ ଥିଲା। ତ ସେଇଠୁ ଆମର ଗୋଟେ ଘନିଷ୍ଠ ବନ୍ଧୁତ୍ୱ ଆରମ୍ଭ ହେଲା। ତାପରେ ଆମେ କଲୁ ନନ୍ଦିନୀ I love you. ସେଥିରେ ବି ଏତେ ସିନ୍ସ ନଥିଲା ତାଙ୍କ ସହିତ। ତ ମତେ ସେ ବେଳେବେଳେ ପଚାରନ୍ତି, ବୁଧ ତମେ ଟିକେ ହାଇ ପିଚରେ କାହିଁ କହୁନ କାହିଁ? ମୁଁ କହିଲି ନାଇଁ, ମୁଁ କ୍ୟାରେକ୍ଟର ହିସାବରେ କହୁଛି। ତ ସେ ଜାଣିପାରୁନଥିଲେ। ତାପରେ ଯେତେବେଳେ ଡବିଂ ଦେଖିଲେ, ସେ ନିଜେ ଏତେ ପ୍ରଶଂସା କଲେ ମୋର, ଏତେ ଉଦାର ହୃଦୟ ତାଙ୍କର ଯେ ସେ ଅନ୍ୟ ଆଡେ ପ୍ରଚାର କଲେ ଯେ ବୁଧ କେତେ ଭଲ କାମ କରୁଛି। ବାଇ the time ପ୍ରେମ ରୋଗୀ, ମୁଁ ଆଜି କହୁଛି ମାତ୍ର 7 ଦିନ ପରେ, ମୋ ଡେଟ୍ ମନେ ଅଛି ମାର୍ଚ୍ଚ 9 ତାରିଖ, ପ୍ରେମ ରୋଗୀର ଫର୍ଷ୍ଟ ସଟ୍ ମୁଁ ପିଣ୍ଟୁ ନନ୍ଦଙ୍କ ସହିତ ତୁଠରେ ଦେଇଥିଲି, ଯୋଉଠି ଆମର କମେଡିର ଆଦାନ ପ୍ରଦାନ ହେଇଥିଲା। ମାନେ ନନ୍ଦିନୀ ଏତେ ସିରିୟସ, ତାର ଟୋଟାଲି ବିପରୀତ ହଉଛି ପିଣ୍ଟୁଙ୍କର ଆଉ ମୋର କମେଡି, ଅଶୋକ ପତିଙ୍କ ଫିଲ୍ମ। ସେଥିରେ ବି ଆମର ଗୀତ ଅଛି ସାବନା ରଙ୍ଗ। ଆଉ ସେଥିରେ ଆପଣ ଯଦି ଦେଖିଥିବେ, ଲୋକ ତ ଏବେ ସେଟା ସେଇ ଫିଲ୍ମଟା ଗୋଟେ ମାଇଲ ଖୁଣ୍ଟ ହେଇସାରିଲାଣି। ସେଥିରେ ଗୋଟେ ଆଲବମ କମ୍ପାଇଲେସନ ଗୋଟେ ଗୀତ ଥିଲା, ସବୁ 7-8ଟା ହିଟ୍ ଆଲବମ, ଯୋଉଥିରେ ଆମର ମନେ ଅଛି ପ୍ରିମିୟର ଆମେ ଦେଖୁଥିଲୁ, ଅଡିଏନ୍ସ ନାଚୁଥାଏ, ଅଡିଏନ୍ସ ନାଚୁଥାଏ। ସେଥିରେ ଗୌରା ପାର୍ଟ ବି ଥିଲା। ତ ମୁଁ କହିଲି ପିଣ୍ଟୁ ଆସିବ, ଏଇ ଗୀତ ନାଚିବ। ପିଣ୍ଟୁ ନନ୍ଦ ସେଦିନ ଡେଟ୍ ନଥିଲା, ସିଏ ଆସିଲେ। ତାପରେ ସେ ଖୁସି ଜାହିର କଲେ ଯେ ତମେ ଗୋଟେ ହିରୋ ହେଇକି ମତେ ଏତେ ସପୋର୍ଟ କରୁଛ। ତାପରେ ପୁଣି ତାର ସ୍କ୍ରିନିଂ ଦେଖିକି ସେ ଫୋନ କଲେ, ବୁଦ୍ଧ ମୁଁ ତମର ବିରାଟ ବଡ ଫ୍ୟାନ୍ ହେଇଗଲି। ମୁଁ କହିଲି ପିଣ୍ଟୁ ଭାଇ, ଏଇ ଉଦାରତାଟା ତାଙ୍କର ଥିଲା ସବୁବେଳେ। ଆଉ ପିଣ୍ଟୁ ନନ୍ଦ ମାନେ ଗୌତମୀ ଉଲ୍ଲାସ, ପିଣ୍ଟୁ ନନ୍ଦ ମାନେ ହସ, ପିଣ୍ଟୁ ନନ୍ଦ ମାନେ ଉର୍ଜା। ସେ ସେଟ୍କୁ ଆସିଲା ମାତ୍ରେ ଗୋଟେ ସେଟ୍ ମାହୋଲ ବାନ୍ଧି ହେଇଯାଏ। ଆପଣ ଯଦି ତାଙ୍କ ସଂସ୍ପର୍ଶରେ ଆସିଥିବେ, ସିଏ ଜମେଇ ଦିଅନ୍ତି ସେଟ୍କୁ। ତ ତାପରେ ଆମେ ଆୱାର୍ଡ ଶୋଜରେ ଦେଖା ହଉ, ତାପରେ ଆଉ ବେଶୀ ଫିଲ୍ମ କରୁନୁ।
ସ୍ଲମଡଗ ମିଲିୟନେୟାର ଯୋଉ ଫେମସ ଗୀତ ଜୟ ହୋ, କେଜାଣି ଆମେ ପରସ୍ପରକୁ ଆରମ୍ଭରୁ ଜୟ ହୋ ଜୟ ହୋ ଡାକିବୁ। ସବୁ ଆୱାର୍ଡ ଶୋଜ ଇତ୍ୟାଦିରେ ଦେଖା ହୁଏ। ସୋସିଆଲ ଅନଫର୍ଚୁନେଟଲି ଦେଖା ହୁଏନି, କାରଣ ମୁଁ ବମ୍ବେରେ ଥାଏ, ଇଏ ଥାଏ। ଆଉ ଗୌତମୀ, ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା ତମକୁ କହିବାକୁ ଚାହୁଁଛି, ମୁଁ ଜନତା ଜନାର୍ଦ୍ଦନଙ୍କୁ କହିବାକୁ ଚାହୁଁଛି। ଗତ ବର୍ଷ ଗୋଟେ ବଡ ଚ୍ୟାନେଲ ତରଙ୍ଗ ଚ୍ୟାନେଲରେ ଶ୍ରୀମନ୍ଦିରରେ ମୁଁ ଗଜପତି ଭୂମିକାରେ ଅଭିନୟ କରୁଥିଲି। ଆଉ ସିଏ ମୋର ଭାଇ ହେଇଥିଲେ ହମ୍ବୀର ଦେବ। ମୋର ଏବେ ବି ମୋ ଟାଙ୍କୁରି ଉଠୁଛି। ବସିକି ମେକଅପ୍ ରୁମରେ ଆମେ ଖଟି କରୁଛୁ, ଯେମିତି ଦେଖା ହୁଏ ମୁଁ ପଚାରେ କଣ ପିଣ୍ଟୁ ଭାଇ ଚାଲିଛି କଣ। ସେତେବେଳେ ଦେଖନ୍ତୁ ଗୌତମୀ, କୋଭିଡ ଜଷ୍ଟ ସରିଥାଏ କି ପୁରାପୁରି ସରିନଥାଏ, ଆମର ସୁଟିଂ ଆରମ୍ଭ ହୋଇଥାଏ। ସେତେବେଳେ ଏତେ କାମ ନଥାଏ ଆର୍ଟିଷ୍ଟ ମାନଙ୍କ ପାଖରେ, ଟେଲି ସିରିଏଲ୍ସ ଆରମ୍ଭ ହେଇଗଲାଣି। ସେତେବେଳୁ ସେ ଲୋକ ତିନି ତିନିଟା ସିଫ୍ଟ କରୁଥାଏ। ମୁଁ ତାଙ୍କୁ ଖୁସିରେ କହିଲି, ପିଣ୍ଟୁ ଭାଇ, ଏଇଟା ହଉଛି ତମର ସେକେଣ୍ଡ ଇନିଂସ, ତ ଦୟାକରି ତମେ ଟିକେ ତମ ସ୍ୱାସ୍ଥ୍ୟ ଯତ୍ନ ନିଅ, କାହିଁକି ସେତେବେଳେ ଆମେ ଖବର ପାଇଲୁଣି, ମୁଁ ଶୁଣିଲିଣି ବି, ଆପଣ ବୁଝୁଥିବେ ମୁଁ କଣ କହୁଛି। ତ ଭାଇ ଫିଲୋସଫିକାଲି କଥା ଆଡ଼େଇ ଦେଲେ। ତାପରେ ଟିକେ ବ୍ୟକ୍ତିତ୍ୱ ରୂପରେ ବି ଟିକେ ମାନସିକତାରେ ଟିକେ ଟେନସନ ଥିଲେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ, ଯୋଉଟା ଆପଣ ଜାଣିଛନ୍ତି, ତା ଭିତରେ ବସିବା ଉଚିତ ନୁହେଁ। ତ ସିଏ ହସ ଖୁସିରେ କାମ କରୁଥାନ୍ତି, ବଢିଆ କାମ କରୁଥାନ୍ତି। କଣ କହିଲେ ହଠାତ୍ ଏମିତି ଖଟିରେ, ଆପଣ ବୋଧେ ଶୁଣିବେ ଯଦି ଆଶ୍ଚର୍ଯ୍ୟ ହେଇଥିବ, ଜନତା ଜନାର୍ଦ୍ଦନ ଯଦି ଶୁଣିବେ। ସେ କହିଲେ, ବୁଦ୍ଧ, ମୁଁ ଆଉ ମାତ୍ର ବର୍ଷେ କିମ୍ବା 1.5 ବର୍ଷ ବଞ୍ଚିବି। Can you believe it?
No.
କଣ ତାଙ୍କର କଣ୍ଠରେ ଥିଲା? ମୁଁ କହିଲି ଜମା ନାହିଁ, ସେସବୁ କାହିଁ ଏମିତି ହଉଛି, ଆମେ ଯେମିତି କହୁ ସାଙ୍ଗ ସାଙ୍ଗ ଭିତରେ। ଆଉ ବିଶ୍ୱାସ କରନ୍ତୁ, ସେ କହିଲେ, ଏବେ ବି ମୋ ରୋମ ଟାଙ୍କୁରି ଉଠୁଛି, ଯେତେବେଳେ ମିଡିଆ ଫୋନ କରିବେ, print media, electronic media, digital, ଯେମିତି ଆପଣ ଫୋନ କରିଛନ୍ତି, ଦିଟା କଥା କହିବ। ଗୋଟେ ହଉଛି ଭଲ ଥିଲା, ନହେଲେ ଭଲ ହେଇକି ଚାଲିଗଲା। ନିଜକୁ ତାତ୍ସଲ୍ୟ, ନିଜକୁ ମଜା କରିକି କହୁଥାନ୍ତି ସେ। ପିଣ୍ଟୁ ଭାଇ କାହିଁ ଏମିତି ହଉଛ, ତମର ଏଇନେ ସେକେଣ୍ଡ ଇନିଂସ ଚାଲିଛି। ନିଜେ ପୁଣି କହୁଥାନ୍ତି, ହଁ ମତେ ଏଇନେ କହିଲେଣି ନେକ୍ସଟ ମିହିର ଦାସ ବୋଲି। 2013ରୁ ତାପରେ ସେ ଖଳନାୟକ ଭୂମିକାରେ ଆସିଲେ ହରିଓମ ହରିରୁ। ବିଦୂଷକ ରୋଲ କରୁଥିଲେ, କମେଡି ସାଙ୍ଗ ରୋଲ କରୁଥିଲେ, ମଲ୍ଟି ଷ୍ଟାର ହିରୋ ବି ହେଇଥିଲେ। ଦୋସ୍ତି ଗୋଟେ ଫିଲ୍ମ ଅଶୋକ ପତିଙ୍କର, ସେଥିରେ ସିଏ, ସଭ୍ୟ, ବାବୁଶାନ, he was one of the heroes of the film. ତାପରେ ହରିଓମ ହରିରେ ସେ ଖଳନାୟକ ହେଲେ, ତାପରେ ଲଭ ମାଷ୍ଟର ହେଲେ, ଗୁଡାଏ ଏମିତି ଫିଲ୍ମ, ହଲୋ ବ୍ରଦର, ସରି କୋଉଟା ଗୋଟେ ସେ ଯୋଉ ରଙ୍ଗ ନମ୍ବର, ସେ ବେଷ୍ଟ କମିକ ଆୱାର୍ଡ ପାଇଥିଲେ। ତ ବହୁତ ଭେରାଇଟି ନେଇ ଆସିଲେ। ତାପରେ ଟେଲି ସିରିଏଲ୍ସ କରୁଥିଲେ, ଚୋରଣୀ 1 2 ଭଳିଆ ଇଏ ବଡ ଫିଲ୍ମ କରୁଥିଲେ, ସିରିଏଲ ବି କଲେ ଶ୍ରୀମନ୍ଦିର। ତ ଚାରିଆଡେ ସେ କରୁଥିଲେ, ଅତିଥି ହିସାବରେ ଯାଉଥିଲେ, ବଟ୍ କୋଉଠି ନା କୋଉଠି ଶେଷ ଜୀବନରେ ସେ ଟିକେ ଏକଲା ପଡିଯାଇଥିଲେ। ତ ସେଇଟା ତାଙ୍କର ବୟସରେ ଇଏରେ, କିନ୍ତୁ ସେ କାମରେ କି ଆମକୁ ଜଣେଇ ଦଉନଥିଲେ। ତ ଆପଣ ଯଦି ମୋର ଟ୍ରିବ୍ୟୁଟ ଦେଖିବେ ଫେସବୁକରେ ଇଏରେ, ମୁଁ ସବୁବେଳେ କହିଛି ପିଣ୍ଟୁ ନନ୍ଦ ମାନେ ଉଲ୍ଲାସ। I am actually missing him today. ଆଜି ମୁଁ ବହୁତ ମୋ ପୁଅ ପିଲା ହେଇ କୁହନ୍ତିନି ଯେ ଇମୋସନାଲ, ମୁଁ ଏକଲା ରୁମରେ କାନ୍ଦିଛି। ଆଉ ମୋର ଆପଣ ଫେସବୁକ୍ ଷ୍ଟୋରି ଦେଖିବେ, ମୁଁ ମୁକଦ୍ଦର କା ସିକନ୍ଦର ସେ ଗୀତରେ ବଜେଇଛି, जिंदगी तो बेवफा है, एक दिन ठुकराएगी, मौत तो आनी है लेकर जाएगी, लेकिन जीने की अंदाज जो मर के भी दिखाएगा वो जाने मन मुकद्दर का सिकंदर कहलाएगा। ତ ସେ ଲୋକଟା ହସି ହସି ଗଲା। ଆପଣ ଯେତିକି ଏୟାରପୋର୍ଟ ଗଲାବେଳେ ତାଙ୍କ ମୁହଁରେ ଗୋଟେ ହସ ଥିଲା। ତ I am really missing him. ଆଉ ତାଙ୍କର ଏଇ ଜାଗା ପୂରଣ ହେଇପାରିବ ନାହିଁ। There is only one Pintu Nanda.
ନିଶ୍ଚିତ ରୂପରେ ତାଙ୍କର କେବେ ବି କେହି ଏ ଜାଗା ତାଙ୍କର ନେଇପାରିବେନି, କେବେ ବି ତାଙ୍କ ଶୂନ୍ୟସ୍ଥାନ ପୂରଣ ହେବନି।
ନାଇଁ। ଆଉ କଣ ହଲିଉଡ ଉପରେ ପଡିଛି ଯେ ମୁଁ ଜାଣିପାରୁନି। ବଡ ବଡ କିମ୍ବଦନ୍ତୀ ପଡିଲେ, ବଟ୍ ମାତ୍ର 46 ବର୍ଷ ପିଣ୍ଟୁଙ୍କୁ। ଆଉ ଏଇ ଯୋଉ ହସ୍ପିଟାଲ ଫଟୋ ଦେଖି ଆମେ ସମସ୍ତେ କୋଉଠି ନା କୋଉଠି ଶୁଭ ଖବର ପାଉଥିଲୁ, ତ ସେଇଥିପାଇଁ ଟିକେ ହସୁଥିଲୁ, ଭାଇ ସେ ବି ଫେରି ଆସିବେ। କିନ୍ତୁ ଏତେ ଜଲ୍ଦି ସେ ଦିଲ୍ଲୀ ଯାଇ ହାଇଦ୍ରାବାଦ ସିକନ୍ଦରାବାଦ ଯାଇ ଚାଲିଯିବ, ମତେ ବ୍ୟକ୍ତିଗତ ରୂପରେ ବହୁତ କଷ୍ଟ ଲାଗୁଛି ଗୌତମୀ। ଆଉ ଲୋକ ବି ଜାଣିଛନ୍ତି ଯେ ମୁଁ ଭାଇ ସେନ୍ସିଟିଭ ଏଇସବୁ ମାମଲାରେ। ଆଉ ଗୋଟେ ହଉଛି ମେ ବି ମୁଁ ମାନେ ବାପା ମାଙ୍କ ସହିତ ରୁହେ, କିନ୍ତୁ ବହୁତ ସମୟ ମୁଁ ଏକଲା ରୁହେ। ତ ଏକଲା ରହିଲେ ସ୍ମୃତିର ଲହଡି ବହୁତ ଆସେ। ତ ସେଇ ସ୍ମୃତି ଲହଡି ମତେ ବହୁତ ଆଟାକ୍ କରୁଛି, ଗୁଡାଏ ଦିନ ରହିବ। ଯେମିତି ହର ବାବୁ ଚାଲିଗଲେ, ମିହିର ବାବୁ ଚାଲିଗଲେ, ଋଷି କପୁର ଚାଲିଗଲେ, ତପୁ ଚାଲିଗଲା ମୋର ବାନ୍ଧବୀ, ବହୁତ ଆର୍ଟିଷ୍ଟ ମାନେ ତ ମୁଁ ଦେଖାଏନି ବଲିଉଡ ଆର୍ଟିଷ୍ଟଙ୍କର, କିନ୍ତୁ ଆପଣ ମୋର ଫେସବୁକ୍ ଅପଡେଟରେ ସବୁବେଳେ ଦେଖୁଥିବେ, ତାଙ୍କୁ ଟ୍ରିବ୍ୟୁଟ ଦିଏ ମୁଁ, ଯେମିତି ମୋର ନିଜର ପିଣ୍ଟୁ ବି ସେମିତି ଗୋଟେ ବନ୍ଧୁ କହିପାରିବି, ଗୋଟେ ବ୍ୟୁଟିଫୁଲ କୋଷ୍ଟାର କହିପାରିବି, ଆଉ ଗୋଟେ ବିନ୍ଦାସ ଲୋକ କହିପାରିବି। କିନ୍ତୁ ବହୁତ ଜଲ୍ଦି ଉଠିଗଲା ସେ ଲୋକଟି। ଆଉ ଏବେ ବି କୁହନ୍ତି ଆମ ହିନ୍ଦୁ ଧର୍ମରେ ଆତ୍ମା ତାଙ୍କର ବୁଲୁଥାଏ କିଛି ଦିନ ପର୍ଯ୍ୟନ୍ତ। ମୁଁ ଚାହେଁ ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଦେଖନ୍ତୁ, ଆଉ ଯୋଉଠି ପୁନର୍ଜନ୍ମ ନିଅନ୍ତୁ ସେ ବହୁତ ଉନ୍ନତି କରିକି ଖୁସିରେ ରୁହନ୍ତୁ ସେ ଲୋକଟି, ଏତିକି କହିପାରିବି ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର।